କଂଗ୍ରେସ ବିରୋଧରେ ଅଭିଯୋଗ ଆଣିଲେ ବରିଷ୍ଠ ନେତା। ବିଷ ଓଗାରିଲେ ବରିଷ୍ଠ ନେତା ନରସିଂହ ମିଶ୍ର। ଦଳ ତାଙ୍କୁ ଅଣଦେଖା କରୁଥିବା କହିଛନ୍ତି ନରସିଂହ। ରାଜ୍ୟରେ କଂଗ୍ରେସ ସ୍ଥିତି କିଛି ଦିନ ବେଶ୍ ଭଲ ରହିଥିବା ବେଳେ ପୁଣି ପୁରୁଣା ଅବସ୍ଥାକୁ ଫେରିଛି ଦଳ। କିଛି ଦିନ ନୀରବ ପରେ ନେତାଙ୍କୁ ଘାରିଛି ପୁରୁଣା ରୋଗ। କେତେବେଳେ କିଏ ଦଳରୁ ନିଲମ୍ବିତ ହେଉଛି, ପୁଣି କିଏ ଦଳ ବିରୋଧରେ କହୁଛି। ବାକି ଯିଏ ରହୁଛି ସେ ସନ୍ତୁଷ୍ଟ ରହୁନି। ନୂଆପଡ଼ା ଉପନିର୍ବାଚନ ପରେ ଭକ୍ତ ମୋକିମ ତୁ ତୁ ମେ ମେ ନସରୁଣୁ ଦଳ ବିରୋଧରେ ବିସ୍ଫୋରକ ବୟାନ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କଂଗ୍ରେସ ଦଳ ତାଙ୍କୁ ଅଣଦେଖା କରୁଥିବା ନେଇ ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ଗତ ସାଧାରଣ ନିର୍ବାଚନ ପରଠାରୁ ତାଙ୍କୁ ଅଣଦେଖା କରାଯିବା ସହିତ ଦଳର କୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଉ ନାହିଁ। ଏପରିକି ତାଙ୍କୁ ଫୋନ୍ଟିଏ ମଧ୍ୟ କରାଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପୂର୍ବରୁ ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଓ ଆଇନ ପରିଷଦ ସଦସ୍ୟ ରହିଥିଲେ। ସେହି ସମୟରେ ଦଳ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଥିଲା। କିନ୍ତୁ ଭକ୍ତ ଦାସ ପିସିସି ସଭାପତି ହେବା ପରଠୁ ଦଳ ତାଙ୍କୁ ପଚାରୁନଥିବା କହିଛନ୍ତି ନରସିଂହ। ଗତ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଡକାଗଲା ନାହିଁ। ଏ ସଂକ୍ରାନ୍ତରେ ପିସିସି ସଭାପତି ଭକ୍ତ ଦାସ ଉତ୍ତର ରଖି କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ସେ ନରସିଂହଙ୍କୁ ଡାକିଥିଲେ, ମାତ୍ର କୌଣସି କାରଣ ଯୋଗୁଁ ନରସିଂହ ନିର୍ବାଚନ ମଇଦାନକୁ ଯାଇପାରିନଥିଲେ।